ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଓଡ଼ିଶା ରାଜ୍ୟବ୍ୟାପୀ ତିନିଟା ଦଫା ଦାବିକେ ନେଇକରି ଧାରଣାରେ ବସିଛନ୍ ସମବାୟ କର୍ମଚାରୀ। ବରଗଡ଼ ଜିଲ୍ଲାରେ 58ଟା ପ୍ୟାକ୍ସ ରହିଥିବାର ବେଲେ 31ଟା ପ୍ୟାକ୍ସ ପଦମପୁର ବାହିରେ କର୍ମଚାରୀମାନେ ବସିଥିବାର ବେଲକେ 27ଟା ପ୍ୟାକ୍ସ କର୍ମଚାରୀ ମାନେ ମୁଖିଆ ଅଫିସରେ ଧାରଣାରେ ବସିଛନ୍। ଇ ବାବଦେ କିଏ କାଣା କହୁଛେ ତାକୁ।
ବରପାଲି ପ୍ୟାକ୍ସ ଆସିଷ୍ଟାଣ୍ଟ ସେକ୍ରେଟାରୀ। ତ ଆମେ କାଣା ହେଇଛେ, ଅଲ୍ ଓଡ଼ିଶା ପ୍ୟାକ୍ସ ଲ୍ୟାମ୍ପସ୍ ୟୁନିୟନ୍ ଫେଡେରେସନ୍ର ଆହ୍ୱାନ କ୍ରମେ ଆମେ ଆମର ବରଗଡ଼ ସାର୍କିଲ୍ର ଏଇଟା ସମସ୍ତ ଭାଇମାନେ, ସବୁ ବର୍ଗର ଏମ୍ପ୍ଲୟି ମାନେ ଆମେ ବସିଛୁଁ। ଆମର ମୁଖ୍ୟ ତିନିଟା ଦାବି ଅଛେ ଯେ ରାଜ୍ୟ ସରକାର ଯେନ୍ ଖାଲି କେବଳ ସେକ୍ରେଟାରୀମାନଙ୍କୁ ଯେନ୍ କ୍ୟାଡରଭୁକ୍ତ କରବାର୍ ଲାଗି ଚିଠିଟେ କରିଥିଲେ, ସେଟା ତ ଲାଗୁ ନାଇଁ କଲେ। ବର୍ତ୍ତମାନ ଆମର ପହଲା ଦାବି ହଉଛେ ଯେ ସେକ୍ରେଟାରୀଙ୍କ ସହିତ ସମସ୍ତ ବର୍ଗର ଏମ୍ପ୍ଲୟିମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଆଉ ଷଷ୍ଠ ବେତନ ହାରରେ ଯେନ୍ ଆମେ 164% ଯେନ୍ ପାଉଛୁଁ, ସେଟା 230%କେ ବୃଦ୍ଧି କରାଯାଉ। ସେନ୍ତା ଗୋଟେ ଚିଠିଟେ ସେ କରୁନ୍ ରାଜ୍ୟ ସରକାର। ଆଉ ରାଜ୍ୟ ସରକାର କାଁ କରିଥିଲେ, ଷଷ୍ଠ ବେତନ ଯେତେବେଳେ ଦେଇଥିଲେ, ସେତେବେଳେ ଚିଠିଟେ କରିଥିଲେ, କିନ୍ତୁ ସପ୍ତମ ବେତନ ଦେବାର୍ ଲାଗି କୌଣସି ପ୍ରକାର ଚିଠି ଆଜି ପର୍ଯ୍ୟନ୍ତ ନାଇଁ ଆସି। ତ ଷଷ୍ଠ ବେତନ ହିସାବରେ ଆମକୁ ସପ୍ତମ ବେତନ କମିଶନର ମାନେ ଦରମା ଦିଆଯାଉ ସବୁ ଆମର ଏମ୍ପ୍ଲୟିମାନଙ୍କୁ, ଆରୁ ଏଟାକେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି ଆମର ଏଇଟା ତିନିଟା ମୁଖ୍ୟ ଦାବି ଅଛେ। ତ ରାଜ୍ୟ ସରକାର, ଆପଣମାନଙ୍କର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମର ଏମ୍ପ୍ଲୟି ଯାହା ଅଛୁଁ, ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଆମର ଏ ଯେନ୍ ତିନିଟା ମୁଖ୍ୟ ଦାବି ଅଛେ, ତୁରନ୍ତ କାର୍ଯ୍ୟକାରୀ କରୁନ୍।
ଆପଣ ଦାବି ମାନେ ପୂରଣ ନ ହେଉଛି, ଆପଣ ନେକ୍ସଟ କାଣା?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସମୁ।
ବର୍ତ୍ତମାନ ଯେନ୍ ଆନ୍ଦୋଳନ କରୁଛନ୍, କେନ୍ ଟାଇପ୍ର କାର୍ଯ୍ୟକାଳ ଆପଣ କାମ କରୁଛନ୍ ନା ଆନ୍ଦୋଳନ?
ଆମେ ଦେଖୁନ୍, ମୁଖ୍ୟତଃ ରାଜ୍ୟ ସରକାରଙ୍କର ଯେନ୍ ଅଛି, ଚାଷୀ ରେଜିଷ୍ଟ୍ରେସନ କରବାର ହେଲା, ତାପରେ ଋଣ କାରବାର ହେଲା, ଏସବୁ ଠପ୍ ହେଇକିରି ପଡ଼ିଛେ। ସେଗୁଡ଼ାକ ଆମେ ବନ୍ଦ ରଖିଛୁ। ଏବେ ସାର ବଣ୍ଟନ ବି ବନ୍ଦ କରିଛୁ।
କେବେ ବନ୍ଦ ହେଇଛି ଆର୍ କେତେ ଦିନ ତକ ବନ୍ଦ ହେବ?
ଏଇଟା 1/3/2024ରୁ ବନ୍ଦ ହେଇଛେ। ଯେହେତୁ ରାଜ୍ୟ ସରକାର ଆମର କୌଣସି ପ୍ରକାର ଦାବି ଏ ପର୍ଯ୍ୟନ୍ତ ପୂରଣ ନୁହେଁ କରବାର୍ ତାଲି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସମୁ ବୋଲି ଆମେ ଚିନ୍ତା କରିଛୁ।
ଆଜ୍ଞା, ଆପଣ ପରିଚୟ ଦେବେ?
DRCS Bargarh.
କ'ଣ କହିବେ, ଆଜି ଆପଣଙ୍କ ଅଫିସ୍ ସାମ୍ନାରେ 1 ତାରିଖରୁ ଧାରଣା ବସିଛନ୍ତି କର୍ମଚାରୀମାନେ, ତାଙ୍କ କ'ଣ ସମସ୍ୟା ରହିଛି ଏବଂ କ'ଣ ଅସୁବିଧା ହେଉଛି ସେ ଆନ୍ଦୋଳନରେ ବସିବା ପାଇଁ ଲୋକଙ୍କୁ?
ତାଙ୍କର ତିନି ଦଫା ଦାବି ନେଇକି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏଇଟା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି, ଯେଉଁଟାକି ସରକାରଙ୍କ ସ୍ତରରେ ବିଚାରାଧୀନ ଅଛି। ଏଇଟା ସରକାର ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲାରିଫିକେସନ୍ ଆସିଲେ ଏମାନେ ଷ୍ଟ୍ରାଇକ୍ କଲ୍ଡ ଅପ୍ କରିଦେବେ। ତାଙ୍କ ସାଙ୍ଗରେ ବି ଆଲୋଚନା ଏଠି ବରଗଡ଼ ଜିଲ୍ଲାରେ ସରିଯାଇଛି ଏବଂ ଯଥାଶୀଘ୍ର କଲ୍ଡ ଅପ୍ କରିବା ପାଇଁ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି। ସେ କାର୍ଯ୍ୟରେ ଯୋଗଦାନ କରିକି ଆମର ଯେଉଁ ଚାଷୀ ପଞ୍ଜୀକରଣ ଇଏ ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ମଧ୍ୟ କୁହାହେଇଯାଇଛି। ସେ ଯଥାଶୀଘ୍ର ଷ୍ଟ୍ରାଇକ୍ ହଟେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀମାନେ ତ ବହୁତ ହଇରାଣ ହେଉଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଷୀ ତାଙ୍କୁ ଯଦି ଆନ୍ଦୋଳନ ଶୀଘ୍ର ବନ୍ଦ ନ ହୁଏ, ତାହେଲେ ଆହୁରି ସମସ୍ୟାର ସମ୍ମୁଖୀନ ହେବେ।
ନାଇଁ, ସେଇଟା ଯଥାଶୀଘ୍ର ଆଜି ପ୍ରୋବାବଲି ବନ୍ଦ ହେଇଯାଇପାରେ, କଲ୍ଡ ଅପ୍ ହେଇଯିବ। ଗଭର୍ଣ୍ଣମେଣ୍ଟ ତା ଉପରେ ଚିନ୍ତା କରିକି ଆଜି ଡିସିସନ୍ ନେବାର ପ୍ରୋବାବିଲିଟି ଅଛି। ଆଜି ହିଁ କଲ୍ଡ ଅପ୍ ହେଇଯିବାର ଚାନ୍ସେସ୍ ରହୁଛି।
ଜିଲ୍ଲାପାଳ ଅଫିସ୍ ସାମ୍ନାରେ ଯେଉଁ ଚିନି କଳର କର୍ମଚାରୀମାନେ ଗୋଟେ ମାସ ହେଲା ଆନ୍ଦୋଳନ ବସିଛନ୍ତି, ତାଙ୍କ
ଚିନି କଳ ସାଙ୍ଗରେ ବର୍ତ୍ତମାନ ଏଠି ସେଇଟା ଲିକ୍ୱିଡେଟର ଆପଏଣ୍ଟମେଣ୍ଟ ହେଇଯାଇଛି। ସେଠି ଚିନି କଳ ସାଙ୍ଗରେ ବର୍ତ୍ତମାନ କୌଣସି ଯୋଗାଯୋଗ ବର୍ତ୍ତମାନ ଏ ଅଫିସର ନାହିଁ।
କ'ଣ ଷ୍ଟାଟସ୍ ଅଛି ବର୍ତ୍ତମାନ?
ଚିନି କଳର ଷ୍ଟାଟସ୍ ଉପରେ ବର୍ତ୍ତମାନ କିଛି କହିପାରିବିନି ମୁଁ।
ଯେହେତୁ DRCS ତ ଆଗରୁ ସବୁ ଥିଲେ।
ହଁ, ଥିଲେ।
କେତେ ତାଙ୍କର ଯେଉଁ 74 ମାସର ଦରମା ବକେୟା ଯେଉଁ କହୁଛନ୍ତି, କ'ଣ ସେଇଟା ଆକ୍ଚୁଆଲି 74 ମାସର ଦରମା ବକେୟା ଅଛି ନା କ'ଣ?
ହଁ, ସେ ଯାହା ବି ବକେୟା ଅଛି, ସେଇଟା ଆମର ଲିକ୍ୱିଡେସନ୍ ହେଇଗଲା ଯେଉଁ 16/10/23ରେ ଲିକ୍ୱିଡେସନ୍ ହେଲା ପରେ ସେଇଟା ଅଟୋମେଟିକ୍ ଆଡ଼ମିନିଷ୍ଟ୍ରେଟର ତାର MD ଆଉ ପଦ ସେଇଟା ନାହିଁ, ସେଇଟା ରଦ୍ଦ କରାହେଇଛି। କେବଳ ସମାପନ ପାଇଁ ଆମର ଲିକ୍ୱିଡେଟରଙ୍କୁ ଚାର୍ଜ ଦିଆହେଇଛି। ସେଇଟା ପ୍ରୋସେସ୍ରେ ଅଛି। ଯଥାଶୀଘ୍ର ତାର ବି ସମାଧାନ ହେଇଯିବ ବୋଲି ଯାହା ଚିନ୍ତା କରାହେଉଛି, ସରକାରଙ୍କ ତରଫରୁ ଅଛି।
କ'ଣ ଲିକ୍ୱିଡେସନ୍ ମାନେ କ'ଣ?
ଟୋଟାଲ୍ ସମାପନ ହେଇଯିବ। ତାଙ୍କର ଯାହା ବି ସେ ସଂସ୍ଥାର କର୍ମକର୍ତ୍ତା ଯେତିକି ଅଛନ୍ତି, ତାଙ୍କର ଲାଇବିଲିଟିଜ୍ ଆଉ ଯାହା ଅଛି ସେଗୁଡ଼ା ବକେୟା, ତାକୁ ସବୁ ଇଏ କରିବା ପାଇଁ କି ହାୟର ଲେବୁଲରେ ମିଟିଂ ସରିଛି। ଏଇଟା ବି ଯଥାଶୀଘ୍ର ତାଙ୍କର ହେଇଯିବ।
Laba Pradhan, Lohanda PACS assistant secretary.
ଭାଇ, କାଣା କହିବେ, ଆଜି ଯେନ୍ ଆନ୍ଦୋଳନରେ ବସିଛନ୍, ଏଇଟା କେତେ ଦିନ ବସିଛନ୍?
ଆମେ 1/3/2024ରୁ ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଛୁ। ଆମର ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନାଇଁ ହେବା, ଆମେ ସେତେ ଦିନ ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସୁ।
କେତେଟା ପ୍ୟାକ୍ସର କେତେ ଜଣ କର୍ମଚାରୀ ଏଇଟା ବସିଛନ୍?
ଏଇଟା ଅଲ୍ ଓଡ଼ିଶାରେ ଆନ୍ଦୋଳନ ଚାଲିଛେ। ଆମେ ଏବେ ଯେଉଁଟା ବସିଛୁ, ଆମେ ବରଗଡ଼ ସାର୍କିଲର ସମସ୍ତ ଏମ୍ପ୍ଲୟି ଆମେ ଆନ୍ଦୋଳନରେ ବସିଛୁ।
ଯଦି ଦାବି ପୂରଣ ନା ହେଉଛି, କେନ୍ ଟାଇପ୍ର ଆପଣ ଆନ୍ଦୋଳନ ଯଦି ଜାରି ରହିବା, କେନ୍ ଟାଇପ୍ର ଅସୁବିଧାର ସମ୍ମୁଖୀନ ହେବେ ଚାଷୀମାନେ?
ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆମର ସାର ନେଇ ନାଇଁ ପାରବାର୍ ଚାଷୀମାନେ, ଋଣ ନେଇ ନାଇଁ ପାରବାର୍, ପ୍ଲସ୍ ଆମର୍ ଏବେ ଯେଉଁଟା ଅଛେ ଆମର୍ ଚାଷୀ ପରିଚୟ ପତ୍ର, ସେଟା ମଧ୍ୟ ହେଇ ନାଇଁ ପାରବାର୍। ଚାଷୀମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଦାବିକେ ପୂରଣ କଲେ ଆମେ କାର୍ଯ୍ୟରେ ପୁଣି ଯୋଗ ଦେମୁ।
ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ ଦାବି ଆମକୁ ପୂରଣ କରିବେ ବୋଲିକିରି?
ଆମେ ତ ଆଶାବାଦୀ ଅଛୁ, ଆମର ଦାବି ସରକାର ପୂରଣ କରିବେ। ଆଉ ଆପଣଙ୍କର ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯଥାଶୀଘ୍ର ଆମର ଦାବିକେ ପୂରଣ କରୁ। ବର୍ତ୍ତମାନ ତିନି ଦଫା ଦାବି ନେଇକରି ଆମେ ଆନ୍ଦୋଳନରେ ଓହ୍ଲାଇଛୁ।
ଆଗରୁ ବି କରିଥିଲେ କି ଫାର୍ଷ୍ଟ ଟାଇମ୍ କରିଥିଲେ?
ଏବେ ଆମେ ଅଲ୍ ଓଡ଼ିଶା 1 ତାରିଖରୁ ଆମେ ଆନ୍ଦୋଳନରେ ଅଛୁ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।